ଆପଣ ଦେଖିପାରୁଥିବେ, ମୁଁ ଏବେ ଭୁବନେଶ୍ୱର ଅଛି। ତ ଏଠି ବିଏସ୍ଏନ୍ଏଲ୍ର 3G network ଆସୁଛି। ତ ଆପଣ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ଏରିଆ ନାଁ କମେଣ୍ଟ କରିଦେବେ, ମୁଁ ଆପଣଙ୍କର କହିଦେବି ଯଦି ଆପଣଙ୍କ ଏରିଆରେ 4G ନାହିଁ, ତାହେଲେ କେବେ 4G ଆସିବ, କେଉଁଟା ବିଏସ୍ଏନ୍ଏଲ୍ 4G। ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ଗୋଟେ ବିଏସ୍ଏନ୍ଏଲ୍ ସିମ୍ କିଣିବା ପାଇଁ ଚାହୁଁଛନ୍ତି, ତ ସବୁ ଭିଡ଼ିଓ ଲାଷ୍ଟ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ଯଦି ଆପଣ ବିଏସ୍ଏନ୍ଏଲ୍ ସିମ୍ ନେବାକୁ ଚାହୁଁଛନ୍ତି। ତ ଆମେ କିଛି କିଛି ଜାଗା ବୁଲିକି ମୋତେ ଟେଷ୍ଟ କରିଥିଲୁ। ତ ଗୋଟେ ଗୋଟେ ଜାଗାରେ ବିଏସ୍ଏନ୍ଏଲ୍ର 4G ଆସୁଥିଲା ଭୁବନେଶ୍ୱରରେ। ତ ତାର ସ୍ପିଡ଼ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଯଦି ଆପଣ ଭୁବନେଶ୍ୱର କୌଣସି ଏରିଆରେ ରହୁଛନ୍ତି, ତାହେଲେ ତଳେ ବି ନିହାତି ତଳେ କମେଣ୍ଟ କରିଦେବେ ଯେ ଆକ୍ଚୁଆଲିରେ ଭୁବନେଶ୍ୱର ଯେଉଁ 4G, BSNL 4Gର ସ୍ପିଡ଼ ଅଛି, ତ ଜିଓ 4G ଆଉ ଜିଓ ଏୟାରଟେଲ୍ 4Gକୁ ଟକ୍କର ଦେଉଛି କି ନାହିଁ? କାରଣ ଜିଓ 5G ତ ସବୁଆଡ଼େ ପହଞ୍ଚି ସାରିଲାଣି। ତ ଚାଲନ୍ତୁ ଲାଇଭ୍ ଟେଷ୍ଟ କରିବା। କିନ୍ତୁ ଏବେ ଯେଉଁଠି ମୁଁ ଅଛି, ଏବେ 3G ହିଁ ଶୋ କରୁଛି। ତ ଗୋଟେ ଗୋଟେ ଜାଗାରେ 4G ଆସୁଥିଲା, ବହୁତ ୱିକ୍ ନେଟୱାର୍କ ଆସୁଥିଲା 4G। ତ ଚାଲନ୍ତୁ ଅନ୍ ଫିଲ୍ଡ ଆମେ ଗ୍ରାଉଣ୍ଡ ଜିରୋରୁ ଟିକେ ରିପୋର୍ଟ ଦେଖିଦେବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ 4G test କରିଥିଲି ଯେଉଁଟାକି ରସୁଲଗଡ଼ ଏରିଆରେ। ତ ବହୁତ ଜାଗାରେ ମୁଁ ଇଣ୍ଟରନେଟ୍ ନିଜେ ଟେଷ୍ଟ କରିଥିଲି, ଯେମିତିକି ରସୁଲଗଡ଼ ହଉ, ପଟିଆ ହଉ, ଆମର ଯେଉଁଟାକି ମାର୍କେଟ ବିଲ୍ଡିଂ ହଉ, ତ ସେସବୁ ଏରିଆରେ 4G ଆସୁଥିଲା, କିନ୍ତୁ ସ୍ପିଡ଼ ଏତେ ସ୍ଲୋ ଥିଲା। ଆପଣ ଦେଖିପାରୁଥିବେ, ସ୍ପିଡ଼ ଏତେ ସ୍ଲୋ ଥିଲା, ମାନେ 3G ଠୁ ବି ସ୍ପିଡ଼ ସ୍ଲୋ ଥିଲା। ଗୋଟେ ଗୋଟେ ଏରିଆରେ ବିଏସ୍ଏନ୍ଏଲ୍ 3G ଯେତେ ସ୍ପିଡ଼ ଚାଲୁଛି, ତାର ବିଏସ୍ଏନ୍ଏଲ୍ 4G ସେଇଭଳିଆ ଚାଲୁନାହିଁ। କିନ୍ତୁ ଆପଣଙ୍କୁ ଯଦି ଆପଣଙ୍କ ଏରିଆରେ ଯଦି ଭଲ 3G କିମ୍ବା 4G network strong ଅଛି, ତାହେଲେ ଆପଣ ବିଏସ୍ଏନ୍ଏଲ୍ ନେଇପାରିବେ। କିନ୍ତୁ ଭୁବନେଶ୍ୱରରେ 4G ମିଳୁଛି, କିନ୍ତୁ ଏତେ ସ୍ଲୋ ଆପଣ। ତ 4G network ତ ମିଳୁଛି ଭୁବନେଶ୍ୱରରେ, ବହୁତ ଏରିଆରେ 4G network ମିଳୁଛି, ବହୁତ ଏରିଆରେ 4G network ମିଳୁଛି, କିନ୍ତୁ ଏତେ ସ୍ଲୋ। ଆପଣ ଯଦି ଜିଓ 5G use କରୁଛନ୍ତି, ଜିଓ କମ୍ ସେ କମ୍ ଏୟାରଟେଲ୍ 5G କିମ୍ବା ଜିଓ 4G use କରୁଛନ୍ତି, ସେସବୁ ସାମ୍ନାରେ ବିଏସ୍ଏନ୍ଏଲ୍ 4G ଫିକା ପଡ଼ିଯିବ, ଆପଣଙ୍କୁ ବିରକ୍ତି ଲାଗିବ। କିନ୍ତୁ ଗୋଟେ ଗୋଟେ ଏରିଆରେ ମୁଁ ନିଜେ ଟେଷ୍ଟ କରିଲି, ବିଏସ୍ଏନ୍ଏଲ୍ 3Gର ସ୍ପିଡ଼ ବହୁତ ବହୁତ ଫାଷ୍ଟ ଚାଲୁଥିଲା ଭୁବନେଶ୍ୱର ବହୁତ ଏରିଆରେ। ତ ସବୁ ଜାଗାରେ ତ ବୁଲିବା ସମ୍ଭବ ହେଲାନି। ତଥାପି ମେନ୍ ଯେଉଁଟାକି ରସୁଲଗଡ଼ରେ ମେନ୍ ଜାଗାଟାରେ ମୁଁ ମେନ୍ ପଏଣ୍ଟରେ ଟେଷ୍ଟ କରିଲି। ସେମିତି ବହୁତ ପଏଣ୍ଟରେ ଟେଷ୍ଟ କରିଲି, କୌଣସି ବି ଆଡ଼େ 7 ଏମ୍ବିରୁ 8 ଏମ୍ବିରୁ ସ୍ପିଡ଼ ଅଧିକା ଦେଖିବା ପାଇଁ ମିଳିଲା ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, କଲ୍ କରିବେ 3G ହେଇଯିବ, ନହେଲେ 2G ହେଇଯିବ। କାରଣ ଭୋଲ୍ଟି ଯେଉଁ ବିଏସ୍ଏନ୍ଏଲ୍ର ଭୋଲ୍ଟି ଅଛି, ତ ସେଇଟା ସବୁ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରାହେଇନି, ମାନେ ସବୁ ଜାଗାରେ 4G ଉପରେ ଭୋଲ୍ଟି ଅଛି। କାରଣ ଆପଣ ଜାଣିଥିବେ, ଜିଓର ସିନା 4G, କେବଳ 4G ଅଛି, ତାର 3G 2G ନାହିଁ, ସେଥିପାଇଁ ତାର ଭୋଲ୍ଟି ଦରକାର ହୁଏ କଲ୍ କଲାବେଳେ। କିନ୍ତୁ ବିଏସ୍ଏନ୍ଏଲ୍ର ଯଦି ଆପଣ କଲ୍ କରିବେ, ତାହେଲେ ସାଙ୍ଗେ ସାଙ୍ଗେ 2G ହେଇଯିବ କିମ୍ବା 3G ହେଇଯିବ। 2G ହେଇସାରିଲା ପରେ ଆପଣ ଇଣ୍ଟରନେଟ୍ ୟୁଜ୍ କରିପାରିବେନି କଲ୍ ଟାଇମ୍ରେ, ଠିକ୍ ଅଛି? ତ ଆପଣଙ୍କୁ ଏଇ ପରିସ୍ଥିତି ଦେଖିବା ପାଇଁ ପଡ଼ିବ ବହୁତ ଏରିଆରେ ଯେଉଁ 4G ଅଛି। ତ ଆପଣ ଯଦି ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ତଳେ ନିହାତି କମେଣ୍ଟ କରିଦେବେ। ଆପଣଙ୍କ ଏରିଆରେ ଯଦି ସ୍ପିଡ଼ ଅଧିକା ଥିବ, ତାହେଲେ ଲୋକମାନେ ଜାଣିପାରିବେ ଆଉ ସେ ଏରିଆରେ ମଧ୍ୟ ସେମାନେ 4G ଲଗେଇ ପାରିବେ। ତ ଫାଷ୍ଟ 4G 3G test ନ କରି ଆପଣ କେବେ ବିଏସ୍ଏନ୍ଏଲ୍ 4G 3G sim କିଣନ୍ତୁ ନାହିଁ। ତ ଆଶା କରିବି ଗୋଟେ ଆଇଡ଼ିଆ ଲାଗିଯାଇଥିବ ଯେ ବିଏସ୍ଏନ୍ଏଲ୍ର ଭୁବନେଶ୍ୱର ସ୍ପିଡ଼ କେମିତି ଅଛି। ତ ଆମ ଏରିଆରେ ତ 3G ଆସୁଥିଲା, କିନ୍ତୁ ଏବେ ଜଣାପଡ଼ୁଛି 4G ମଧ୍ୟ ଆସିଗଲାଣି ବିଏସ୍ଏନ୍ଏଲ୍ର, କିନ୍ତୁ 5G ତ ଉଡ଼ୁଛି। ତ କାଲି କିମ୍ବା ପରଦିନ ଗୋଟେ ଭିଡ଼ିଓ ପୋଷ୍ଟ କରିଦେବି ଯେଉଁ ବାଲେଶ୍ୱରରେ 4G speed କେତେ ଅଛି।